ଆପଣମାନେ ଆମ ମହାନ ଭାରତର ମହାନ ରାମାୟଣ ନିଶ୍ଚୟ ପଢ଼ିଥିବେ। ତେବେ ଏହି କାହାଣୀରେ କେବଳ ରାମଙ୍କ ବିଷୟରେ ସବୁକିଛି ବ୍ୟାଖ୍ୟା କରାଯାଇଅଛି। କିନ୍ତୁ କ'ଣ ଆପଣ ଏହା ଜାଣିଛନ୍ତି ଯେ ରାମଙ୍କ ଭଉଣୀ ମଧ୍ୟ ଥିଲେ, ଯାହାଙ୍କ ନାମ ଶାନ୍ତି ଥିଲା? ତେବେ ଏମିତି କିଛି ରୋଚକ ତଥ୍ୟ ଆପଣ ରାମାୟଣ ବିଷୟରେ ଜାଣିନାହାନ୍ତି, ତା ବିଷୟରେ ଆଜି ଆମେ ଆପଣଙ୍କୁ କହିବାକୁ ଯାଉଅଛୁ। ତେବେ ଆସନ୍ତୁ ଜାଣିବା ଏହା ବିଷୟରେ। ଆପଣମାନେ ଏହା ଜାଣିଛନ୍ତି ଯେ ରାମଙ୍କୁ ପାଇବା ପାଇଁ ତାଙ୍କ ପିତା ରାଜା ଦଶରଥ ପୁତ୍ର କାମେଷ୍ଟି ଯଜ୍ଞ କରିଥିଲେ, ଯାହାପରେ ରାମଙ୍କ ଜନ୍ମ ହୋଇଥିଲା। କିନ୍ତୁ ଯେଉଁ ଋଷି ଏହି ଯଜ୍ଞ କରିଥିଲେ ସେ କିଏ ଥିଲେ, କ'ଣ ଆପଣମାନେ ଜାଣିଛନ୍ତି? ତାଙ୍କ ନାମ ଥିଲା ଋଷି ଶୃଙ୍ଗ। ସେ ଏମିତି ଗୋଟିଏ ଋଷି ଥିଲେ ଯାହାଙ୍କ ମୁଣ୍ଡରେ ଶିଙ୍ଗ ଥିଲା। ତେବେ ଋଷି ଶୃଙ୍ଗଙ୍କ ପତ୍ନୀ ଥିଲେ ମହାରାଜା ଦଶରଥ ପୁତ୍ରୀ ଓ ରାମଙ୍କ ଭଉଣୀ। ଆପଣମାନେ ମହାଋଷି କାଶ୍ୟପଙ୍କ ବିଷୟରେ ଶୁଣିବାକୁ ପାଇଥିବେ। ଥରେ ଋଷି କଶ୍ୟପ ନଦୀରେ ସ୍ନାନ ପାଇଁ ଗଲେ ଓ ସେଠି ଗୋଟିଏ ଅପ୍ସରାକୁ ଦେଖି ଜଳରେ ତାଙ୍କର ବୀରପାତ ହୋଇଗଲା। ଯାହାପରେ ସେହି ପାଣି ଗୋଟିଏ ହରିଣ ସେବନ କଲା ଓ ଗର୍ଭବତୀ ହୋଇଥିଲା ଓ ଋଷି ଶୃଙ୍ଗଙ୍କୁ ଜନ୍ମ ଦେଲା। ତେବେ ଏହି ହରିଣ କୌଣସି ସାମାନ୍ୟ ହରିଣ ନଥିଲା, ସ୍ୱର୍ଗଲୋକ ଅପ୍ସରା ଥିଲା, ଯାହାକୁ ବ୍ରହ୍ମା ଶ୍ରାପ ଦେଇଥିଲେ। ତେବେ ହରିଣ ପୁଅ ହେବାରୁ ଋଷି ଶୃଙ୍ଗଙ୍କ ମୁଣ୍ଡରେ ଗୋଟିଏ ଶିଙ୍ଗ ଥିଲା। ଋଷି ଶୃଙ୍ଗ ନିଜ ଜୀବନରେ ସ୍ତ୍ରୀ ଜାତି କ'ଣ ଜାଣିନଥିଲେ। ତେବେ ରାଜା ରୋମପାଦରେ ଅକାଳ ପଡ଼ିଲା। ଯେତେବେଳେ ରାଜା ପଣ୍ଡିତମାନଙ୍କୁ ଏହାର ଉପାୟ ପଚାରିଲେ, ସେ ସମସ୍ତେ କହିଲେ ଯଦି ଋଷି ଶୃଙ୍ଗ ରୋମପାଦରେ ଆସନ୍ତି ତେବେ ବର୍ଷା ନିଶ୍ଚିତ ହେବ। ରାଜା ଗୋଟେ ବେଶ୍ୟାକୁ ଏହି କାମ ପାଇଁ ନିଯୁକ୍ତି କଲେ। ଏହାପରେ ଯେତେବେଳେ ଋଷି ଶୃଙ୍ଗ ଏକୁଟିଆ ରହୁଥିଲେ, ସେତେବେଳେ ବେଶ୍ୟା ତାଙ୍କ ପାଖରେ ଯିବାକୁ ଲାଗିଥିଲା। ସେହି ପର୍ଯ୍ୟନ୍ତ ଋଷି ଶୃଙ୍ଗ ଜାଣିନଥିଲେ ଯେ ଏହି ମହିଳା ବେଶ୍ୟା ଅଟେ। କିଛି ସମୟ ପରେ ବେଶ୍ୟା ଋଷି ଶୃଙ୍ଗଙ୍କ ରୋମପାତ ନେଇ ଆସିଲେ, ଯାହାପରେ ରାଜ୍ୟରେ ବର୍ଷା ହେଲା ଓ ସମସ୍ତଙ୍କୁ ଶାନ୍ତି ପ୍ରାପ୍ତ ହେଲା। ଖୁସି ହୋଇ ରାଜା ରୋମପାଦ ନିଜ ଝିଅ ଶାନ୍ତି ସହ ଋଷି ଶୃଙ୍ଗ ବିବାହ କଲେ। ତେବେ ଶାନ୍ତି ରାଜା ଦଶରଥଙ୍କ ଝିଅ ଥିଲେ, ଯାହାକୁ ସେ ନିଜ ସାଙ୍ଗକୁ ଦେଇଥିଲେ, କାହିଁକିନା ତାଙ୍କୁ କୌଣସି ସନ୍ତାନ ନଥିଲା। ବନ୍ଧୁଗଣ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଆପଣମାନେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ।